ସପ୍ତାହାଣୀ ପିଲାମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ପ୍ରଥମେ ଆମେ ପରମପ୍ରଭୁ ଶ୍ରୀ ଅରବିନ୍ଦ କରୁଣାମୟୀ ମାଙ୍କ ଉଦ୍ଦେଶ୍ୟରେ ଗୋଟିଏ ସେକେଣ୍ଡ ସାଇଲେନ୍ସ କରିବୁ, ତାପରେ ପଢ଼ା କାର୍ଯ୍ୟ ଆରମ୍ଭ କରିବୁ। ସାଇଲେନ୍ସ। ଓଭର। ମୁଁ ଦୀର୍ଘସୂତ୍ରର ପଥ ପଢ଼ାଇଥିଲି, ତାର ସରଳ ବ୍ୟାଖ୍ୟା କରିଥିଲି, ତାପରେ ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲି। ତାପରେ ବର୍ତ୍ତମାନ ଦ୍ୱିତୀୟ ବିଷୟ ଆକାଶକୁ ସାତଟି ପାଉଛ, ଏ ବିଷୟରେ ଆମେ ଆଜି ପଢ଼ିବୁ। ଏଥିରେ ପ୍ରଥମେ ଆମେ ଲେଖକଙ୍କୁ ଜାଣିବା। ତାହେଲେ ଏଇ ଆକାଶକୁ ସାତଟି ପାହାଚର ଲେଖକ ହେଲେ ଶାନ୍ତନୁ କୁମାର ଆଚାର୍ଯ୍ୟ। ସେ 1933 ମସିହାରେ ଜନ୍ମଗ୍ରହଣ କରିଥିଲେ। କିଏ? ଶାନ୍ତନୁ କୁମାର ଆଚାର୍ଯ୍ୟ 1933 ମସିହାରେ ଜନ୍ମ କରିଥିଲେ। ଓଡ଼ିଶାର ଶିକ୍ଷା ବିଭାଗରେ ସେ ଜଣେ ବିଜ୍ଞାନ ଅଧ୍ୟାପକ ବା ପ୍ରଶାସନିକ ରୂପେ କାର୍ଯ୍ୟନିର୍ବାହ କରିଥିଲେ। ସେହି ବହୁ କ୍ଷୁଦ୍ର ଗଳ୍ପ ସଂକଳନ ଓ ଉପନ୍ୟାସଙ୍କର ସ୍ରଷ୍ଟା। ସେ ବହୁତ ଲେଖିଛନ୍ତି। ଶିଶୁଙ୍କ ପାଇଁ ବିଜ୍ଞାନ ଆଧାରିତ ଛୋଟ ଛୋଟ ଗଳ୍ପ ପୁସ୍ତକ ମଧ୍ୟ ଲେଖିଛନ୍ତି। କିଏ ନା ଶାନ୍ତନୁ ଆଚାର୍ଯ୍ୟ। ତ କଳ୍ପନା ମାଧ୍ୟମରେ ଏକ ଐତିହାସିକ ଇନ୍ଦ୍ରଜାଲିକ ବାସ୍ତବତାରେ ଆଧାରିତ ଏକ ଇନ୍ଦ୍ରଜାଲିକ ବାସ୍ତବତାରେ କଳ୍ପନାତ୍ମକ ପ୍ରୟୋଗ ଦିଗରେ ସେ ଅନ୍ୟାନ୍ୟ ଓଡ଼ିଶା ସାହିତ୍ୟିକ। କଳ୍ପନାରେ ସେ ସବୁ କବିତା ନା ଗଳ୍ପ ଲେଖନ୍ତି। ସେ ପ୍ରଜାପତି ସମିତିରୁ ମଧ୍ୟ ବହୁ ପୁରସ୍କୃତ, ବହୁତ ଉପନ୍ୟାସ ଲେଖିଛନ୍ତି, ଯାହାଦ୍ୱାରା ସେ ଏକାଡେମୀ ପ୍ରାପ୍ତ ପୁରସ୍କାର ପ୍ରାପ୍ତ ଏବଂ ବହୁତ କ୍ଷୁଦ୍ର ଗଳ୍ପ ସେ ଲେଖିଛନ୍ତି। କ'ଣ ନା ନଚିକେତା, ଦକ୍ଷିଣାବର୍ତ୍ତ, କରଞ୍ଜିଆ, ତାଙ୍କର ଏଇସବୁ ବହୁତ ଛୋଟ ଛୋଟ ଗଳ୍ପ ବହୁତ ଉଲ୍ଲେଖନୀୟ ଲେଖିଛନ୍ତି ସେ କେତୋଟି ଗଳ୍ପ। ଏହାଦ୍ୱାରା ସେ 1993ରେ କ୍ଷୁଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ମଧ୍ୟ ପୁରସ୍କାର ପାଇଛନ୍ତି। ସେଇ ଯେଉଁ ତାଙ୍କର କ'ଣ ଐନ୍ଦ୍ରଜାଲିକ ବା ବାସ୍ତବତାରେ କଳ୍ପନାତ୍ମକ ପ୍ରୟୋଗ ଜରିଆରେ ସେ ସବୁ ଲେଖା ଲେଖିଛନ୍ତି, ସେଇ ବିଷୟରେ ଆମେ ଆଜି ପଢ଼ିବା। କ'ଣ ନା ଆକାଶକୁ ସାତଟି ପାହାଚ। ଆକାଶକୁ କ'ଣ ପାଉଚ ଅଛି ରେ, ତମେ ଯାଇପାରିବ? ଯଦି ଆକାଶକୁ ପାଉଛ ଥାନ୍ତା ତାହେଲେ ସମସ୍ତେ ଆକାଶକୁ ଯାଇପାରନ୍ତେ। ତେଣୁ ଏ କଳ୍ପନାତୀତ ବା କଳ୍ପନା ଆଧାରିତ ଲେଖା, ସେଇ ଲେଖାକୁ ଆମେ ଆଜି ପଢ଼ିବାକୁ ଯାଉଛୁ। ତେଣୁ ପ୍ରଥମେ ମୁଁ ରିଡ଼ିଂ ପଢ଼ୁଛି, ତୁମେମାନେ ମଧ୍ୟ ମନେ ମନେ ପଢ଼। ଦିନେ ସକାଳେ ମୁଁ ଖବରକାଗଜ ପଢ଼ୁଥାଏ। ବିଜ୍ଞାପନଟିଏ ଦେଖିଲି। ସେଥିରେ ଲେଖାଥିଲା, ଯେଉଁମାନେ ରକେଟ୍ ପାଇଲଟ୍ ହେବାକୁ ଇଚ୍ଛା କରନ୍ତି ସେମାନେ ନିମ୍ନୋକ୍ତ ଠିକଣାକୁ ଆବେଦନ କରନ୍ତୁ। ସାମନ୍ତ ଚନ୍ଦ୍ରଶେଖର ମହାକାଶ ଗବେଷଣା କେନ୍ଦ୍ର, ବମ୍ବେ 1। ମୁଁ ଯେତେବେଳେ କଲେଜରେ ପଢ଼ୁଥାଏ, 2 ବର୍ଷ ହେବ ଫ୍ଲାଇଂ କ୍ଲବରେ ଯୋଗ ଦେଇ ବିମାନ ଚାଳକ ହୋଇସାରିଥାଏ। ଆକାଶରେ ଉଡ଼ି ବୁଲିବାର ମଜା ଚାଖିଥାଏ। କିନ୍ତୁ ଛୋଟ ବିମାନ ଅଳ୍ପ ଉଚ୍ଚ ଆକାଶରେ ମନ ମାନୁନଥାଏ। ଇଚ୍ଛା ହେଉଥାଏ ମହାକାଶ ଆଡ଼କୁ ବିମାନଟା ଚଳାଇ ନେବାକୁ। କିନ୍ତୁ ବିମାନ କି ଏତେ ଉଚ୍ଚ ଉଡ଼େ? ସେଥିପାଇଁ ଦରକାର ରକେଟ୍। ମୁଁ ଠିକ୍ ସେତିକିବେଳେ ବିଜ୍ଞାପନଟି ପାଇଲି। ମୁଁ ଆବେଦନ କଲି। ମୁଁ ମହାକାଶ ଗବେଷଣା କେନ୍ଦ୍ରର ଡକରା ପାଇ ବମ୍ବେରେ ପହଞ୍ଚିଲି। ସେଠି ଦେଖିଲି ଭାରତର ଅନେକ ଜାଗାରୁ ଆହୁରି ଅନେକ ପ୍ରାର୍ଥୀ ରୁଣ୍ଡ ହୋଇଛନ୍ତି। ତାଙ୍କ ଭିତରୁ ଅନେକ ପହିଲମାନ ଥିଲେ। ସେମାନେ ମୋତେ ଦେଖି ହସରେ ଉଡ଼ାଇଦେଲେ। ମୁଁ ବେଶୀ ଡେଙ୍ଗା ନୁହେଁ, ହେଲେ ମୋ ମନ ତ ଯଥେଷ୍ଟ ଡେଙ୍ଗା। ମୁଁ ହାର ମାନୁଛି କେଉଁଠି? ବ୍ୟସ୍ତ ନ ହୋଇ ମୁଁ ପରୀକ୍ଷା ଅପେକ୍ଷା କଲି। ମୋର ତ ସବୁ ଯୋଗ୍ୟତା ଥାଏ। ପ୍ରତିବର୍ଷ କଲେଜରୁ ସ୍ପୋର୍ଟସରେ ପ୍ରାଇଜ୍ ପାଏ। ତା ଛଡ଼ା ଆଉ ଏକ କଥା ବି ମୋର ଥାଏ। ଜଣେ ଗୁରୁଙ୍କ ଠାରୁ ମୁଁ ଆସନ ଆଉ ପ୍ରାଣାୟାମ ଶିଖିଥାଏ। ପ୍ରାଣାୟାମ ଦ୍ୱାରା ନିଶ୍ୱାସ ସାଧି ଜାଣିଥାଏ। ଆଉ ଆସନ ତ ଆମ ଭାରତୀୟ ଯୋଗୀଙ୍କର ବ୍ୟାୟାମ। ଏହି ବ୍ୟାୟାମ ବଳରେ ମୁନି ଋଷିମାନେ ଅସାଧ୍ୟ ସାଧନ କରିଛନ୍ତି। ମୁଁ ଏତକ ଅଧିକ ଶିଖିଥାଏ। ମୁଁ ଏକଥା କାହାକୁ କହିନଥାଏ। ଟନ୍ କରି ଘଣ୍ଟାଟିଏ ବାଜିଲା। ଜଣେ ଡାକ୍ତର କେଉଁଠି ଥିଲେ, ହଠାତ୍ ବାହାରି ଆସି ଆମ ଆଗରେ ଠିଆ ହେଲେ। ଆମକୁ ପରୀକ୍ଷାଗାର ଭିତରକୁ ନେଇ ସେ ହାତ ବଢ଼ାଇ କ'ଣ ଦେଖାଇଲେ। ଆମେ ଦେଖିଲୁ ସାତଟି ବଡ଼ ବଡ଼ ବାକ୍ସ ଥୁଆ ହୋଇଛି। ତାପରେ ଡାକ୍ତର କହିଲେ, ଶୁଣ, ଏ ହେଉଛି ସ୍ୱର୍ଗକୁ ଯିବା ପାଇଁ ସାତଟି ପାହାଚ। ୟାକୁ ଯେ ଟପିଯିବ ସେ ସ୍ୱର୍ଗକୁ ଯାଇପାରିବ ବୋଲି ଆମେ ଜାଣିବୁ। ତେଣୁ ସେ ରକେଟ୍ ପାଇଲଟ ହେବା ପାଇଁ ତାଲିମ ପାଇବ। ଏତିକି କହି ସେ ମୋ ଆଡ଼କୁ ଆଙ୍ଗୁଳି ଦେଖାଇଲେ। ମୁଁ ଚାଲିଲି ପ୍ରଥମ ବାକ୍ସ ଆଡ଼କୁ। ତେଣୁ ପିଲାମାନେ, ଯେତେବେଳେ ତମେ ଏଇ ବିଷୟଟି ପଢ଼ୁଛ, ଦେଖ, ତମକୁ ବହୁତ ଆଶ୍ଚର୍ଯ୍ୟ ଲାଗୁଥିବ। ଯେଭଳି କେମିତି ଲାଗୁଥିବ ନା, ଯେମିତି ଆମେ କୁହୁକ ରାଇଜର କାହାଣୀ ବା ବୁଢ଼ୀମା କାହାଣୀର କାହାଣୀ ଭଳି ଆମକୁ ଏଇ ବିଷୟଟି କ'ଣ ହେଉଛି, ପ୍ରତୀୟମାନ ହେଉଛି। ଆମେ ଯେଭଳି କାହାଣୀ ଗୋଟେ ଶୁଣୁଛୁ ଯେ ସେଇଭଳି ଆମକୁ ଲାଗୁଛି। କାରଣ ଆକାଶକୁ ଏଇ ସାତଟି ପାହାଚ ଏକ ବିଜ୍ଞାନ ଭିତ୍ତିକ ଗବେଷଣା ଲେଖା। ଏହା ଏକ ବିଜ୍ଞାନ ଭିତ୍ତିକ ଗବେଷଣା ଲେଖା। ଏହି ଲେଖା ଶାନ୍ତନୁ କୁମାର ଆଚାର୍ଯ୍ୟ ସ୍ୱର୍ଗକୁ ଯିବା ପାଇଁ ସାତୋଟି ପାହୁଚ ବା ବାକ୍ସ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି। ଲେଖକ ନିଜକୁ ଜଣେ ରକେଟ ପାଇଲଟ ଭାବରେ ନିଜର ଅନୁଭୂତି ଉକ୍ତ ବିଷୟରେ ସେ ଜଣେ ଯେଉଁ ଲେଖକ ଶାନ୍ତନୁ କୁମାର ଆଚାର୍ଯ୍ୟ, ସେ ଜଣେ ପାଇଲଟ, ରକେଟ ପାଇଲଟ ଭାବରେ ନିଜର ଅନୁଭୂତି ଉକ୍ତ ବିଷୟରେ ଉପସ୍ଥାପନ କରିଛନ୍ତି। ସାତଟି ପାହାଚ ବା ସାତଟି ବାକ୍ସ ଯେ ସଫଳତା ସହ ଉତ୍ତୀର୍ଣ୍ଣ କରିଯିବ, ସେ ରକେଟ ପାଇଲଟ ଭାବେ ଏଇ ଯେଉଁ ସାତୋଟି ପାହାଚକୁ ଯେ ଅତିକ୍ରମ କରିଯିବ ବା ସାତୋଟା ସ୍ତରକୁ ଯେ ଅତିକ୍ରମ କରିଯିବ, ସେ ଜଣେ ରକେଟ ପାଇଲଟ ହୋଇପାରିବ। ସେ ତାଙ୍କ ଅନୁଭୂତିରେ ଜଣାଇଛନ୍ତି। ସେଇ ସାତୋଟି ବାକ୍ସ ବିଷୟରେ, ସେଇ ଅନୁଭୂତି ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଉଲ୍ଲେଖ କରାଯାଇଛି। ପ୍ରଥମ ବାକ୍ସର ନାମ ହେଲା ଅନ୍ଧାର ଗୁଡ଼ି ଗୁଡ଼ି ବାକ୍ସ। ଆମେ ଯେତେବେଳେ ପଢ଼ିବା, ସେଇ ବାକ୍ସର ନାମ ଗୁଡ଼ିକ ଆମେ ଜାଣିପାରିବା, କେଉଁ କେଉଁ ବାକ୍ସର କେଉଁ ନାମ, ସେ ବିଷୟରେ ଜାଣିବା। ଦିନେ ସକାଳେ ମୁଁ ଖବରକାଗଜ ପଢ଼ୁଥାଏ। ଦିନେ ସକାଳେ ମୁଁ, ଏଠି ମୁଁ କାହାକୁ କୁହାଯାଇଛି ନା, ମୁଁ କୁହାଯାଇଛି ଯେ ଲେଖକ ସେ ଯେତେବେଳେ ଶାନ୍ତନୁ କୁମାର ଆଚାର୍ଯ୍ୟ ଏ ବିଷୟଟିକୁ ଲେଖିଛନ୍ତି, ସେ ତାଙ୍କୁ ନିଜକୁ ସେ କ'ଣ କରିଛନ୍ତି ନା, ଦିନେ କ'ଣ କରିଛନ୍ତି, ତାଙ୍କ ଡ୍ରଇଂ ରୁମ୍ ବା ପାର୍କରେ ବସି ବା ଯେଉଁଠି ହଉ ସକାଳେ ବସି ସମସ୍ତେ କ'ଣ କରନ୍ତି, ଖବରକାଗଜ ପଢ଼ନ୍ତି ଦେଶ ବିଦେଶର ଖବର ଜାଣିବା ପାଇଁ। ଇଏ ସେଇଭଳି ଦିନେ କ'ଣ କରିଛନ୍ତି, ଖବରକାଗଜ ପଢ଼ୁଥାନ୍ତି। ବିଜ୍ଞାପନ ତ ଧର ଚାକିରି କରିବାକୁ ଗଲେ କୌଣସି ନା କୌଣସି ଗୋଟେ ବିଜ୍ଞାପନ ବାହାରେ, ତାକୁ ଦେଖି ଲୋକ କ'ଣ କରନ୍ତି, ଚାକିରି ପାଇଁ ପକାନ୍ତି। ଠିକ୍ ସେଇଭଳି ଗୋଟେ ବିଜ୍ଞାପନ ପେପର ବା ରେଡ଼ିଓ ବା ଟିଭି ମାଧ୍ୟମରେ ବିଜ୍ଞାପନ ସବୁ ବାହାରେ। ସେ ତେଣୁ ପେପରରେ ସେ ବିଜ୍ଞାପନଟିକୁ ଦେଖିଲେ। ସେଥିରେ ଲେଖାଥିଲା, ଯେଉଁମାନେ ରକେଟ ପାଇଲଟ ହେବାକୁ ଇଚ୍ଛା କରନ୍ତି ସେମାନେ ନିମ୍ନୋକ୍ତ ଠିକଣାକୁ ଆବେଦନ କରନ୍ତୁ। ସବୁ ବାହାରେ ଧର ତମେ ଚାକିରି କରିବାକୁ ଯିବ, ଗୋଟେ ବିଜ୍ଞାପନ ବାହାରିବ, ସେ ଅନୁସାରେ ଯିବ, ଫର୍ମ ପକେଇବ, ଆବେଦନ କରିବ। ତାପରେ ତମର କେତେ ପ୍ରକାର ପରୀକ୍ଷା ନିରୀକ୍ଷା ପରେ ତାପରେ ତମେ ଯାଇ ଉତ୍ତୀର୍ଣ୍ଣ ହେଲେ ସେଇ ଚାକିରି ପାଇବ। ଇଏ କ'ଣ କଲେ ଗଲେ ନା କ'ଣ କ'ଣ ଦେବାକୁ ପଡ଼ିବ, କେଉଁ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, କ'ଣ କେଉଁ ଫର୍ମ ଗୋଟେ ପୂରଣ କରିବାକୁ ପଡ଼ିବ, କିଛି ଯୋଗ୍ୟତା ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଏସବୁ ଥାଏ ଏବଂ ଠିକଣା ମଧ୍ୟ ଦେଇଥାନ୍ତି, କେଉଁ ଠିକଣାରେ ସେଠି ପହଞ୍ଚିବ, ସେଇ ଠିକଣାରେ ଆବେଦନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥାଏ। ସେଭଳି ସେଇ ପେପରରୁ ବା ନ୍ୟୁଜ୍ ପେପରରୁ ବା ଖବରକାଗଜରୁ ଜାଣିଲେ। କ'ଣ ଲେଖା ହେଇଛି ନା, ସାମନ୍ତ ଚନ୍ଦ୍ରଶେଖର ମହାକାଶ ଗବେଷଣା କେନ୍ଦ୍ର, ବମ୍ବେ। ସାମନ୍ତ ଚନ୍ଦ୍ରଶେଖର ଗବେଷଣା କେନ୍ଦ୍ର, ବମ୍ବେକୁ ଏହି ଆବେଦନ ପତ୍ରଟି ଯିବ। ମୁଁ ସେତେବେଳେ କଲେଜରେ ପଢ଼ୁଥାଏ। ମୁଁ ସେତେବେଳେ କଲେଜରେ ପଢ଼ୁଥାଏ। ମୁଁ ମାନେ ଶାନ୍ତନୁ କୁମାର ଆଚାର୍ଯ୍ୟ ସେତେବେଳେ କ'ଣ କରୁଥିଲେ ନା କଲେଜରେ ପଢ଼ୁଥାନ୍ତି। ମେଟ୍ରିକ ପରେ ସମସ୍ତେ କଲେଜରେ ପଢ଼ନ୍ତି, ଇଏ ସେତେବେଳେ ସେଇଭଳି କଲେଜରେ ପଢ଼ୁଥିଲେ। 2 ବର୍ଷ ହେବ ଫ୍ଲାଇଂ କ୍ଲବରେ ଯୋଗ ଦେଇ ବିମାନ ଚାଳକ ହୋଇଛନ୍ତି। ଫ୍ଲାଇଂ ମାନେ ଉଡ଼ିବା, ଉଡ଼ିବା କ୍ଲବ, ସେଠି ସବୁ ଶିକ୍ଷା ଦିଆଯାଏ। ସେଇ କ୍ଲବରେ ଯୋଗ ଦେଇ ସିଏ ବିମାନ ଚାଳକ। ବିମାନ କ'ଣ ଜାଣିଛ? ଆକାଶରେ ଯେଉଁ ଉଡ଼େ ଉଡ଼ାଜାହାଜ, ହେଲିକପ୍ଟର, ତାକୁ ଯିଏ ଚାଳନା କରେ ବା ଯିଏ ଚଲାଏ ତାକୁ ଚାଳକ କୁହାଯାଏ। ଯେମିତି ଆମ ବସ୍କୁ ଜଣେ ଚଲାଉଛୁ, ଟ୍ରକ୍କୁ ଜଣେ ଚଲାଉଛୁ ବା ମୋଟର ସାଇକେଲ ଜଣେ, ତାକୁ କୁହାଯାଉଛି ମୋଟର ସାଇକେଲ ଚାଳକ, ବି ରେଲଗାଡ଼ି ଚାଳକ ବା ବସ୍ ଚାଳକ। ସେଇଭଳି ଯିଏ ଚଳାଏ ତାକୁ କୁହା, ବିମାନ ଯିଏ ଚଲାଏ, ଉଡ଼ାଜାହାଜ ବା ହେଲିକପ୍ଟର ଯିଏ ଚଲାଏ ତାକୁ ବିମାନ ଚାଳକ କୁହାଯାଏ। ସେ ସେଇଭଳି କଲେଜରେ ପଢ଼ୁଥିବା ସମୟରେ କ୍ଲବରେ 2 ବର୍ଷ କ୍ଲବରେ ଯୋଗ ଦେଲା ପରେ କ'ଣ ହେଇଥାନ୍ତି? ଫ୍ଲାଇଂ କ୍ଲବରେ ଯୋଗ ଦେଇ ବିମାନ ଚାଳକ ହୋଇସାରିଥାନ୍ତି। ଆକାଶରେ ଉଡ଼ି ବୁଲିବାର ମଜା ଚାଖିଥାଏ। ତମକୁ ଯଦି ବର୍ତ୍ତମାନ ବିମାନ ଚାଳକ କରିଦିଆଯିବ, ତମକୁ ବହୁତ ମଜା ଲାଗିବ। ତମେ ଭାବୁଥିବ, ଯେତେବେଳେ ପକ୍ଷୀଟିଏ ଉଡ଼ି ଯାଉଥିବ ବା ଉଡ଼ାଜାହାଜଟିଏ ଉଡ଼ି ଯାଉଥିବ, ତମକୁ ବହୁତ ଖୁସି ଲାଗେ, ମୁଁ ଯଦି ପକ୍ଷୀଟିଏ ହେଇଥାନ୍ତି ତାହେଲେ ଉଡ଼ି ଯାଉଥାନ୍ତି। ବା ତମେ ଯଦି ଉଡ଼ାଜାହାଜରେ, ତମକୁ ବହୁତ ଖୁସି ଲାଗିବ, ଉଡ଼ାଜାହାଜରେ ବସିକି ମୁଁ ଉଡ଼ନ୍ତି କି, ମୋତେ ବହୁତ ଖୁସି ଲାଗନ୍ତା। ଏମିତି ବହୁତ କଥା ତମେ ଚିନ୍ତା କରୁଥିବ। ସମସ୍ତେ ମଧ୍ୟ ଏଇଭଳି ଚିନ୍ତା କରିଥାନ୍ତି। ସେ ସେଇଭଳି କହୁଥାନ୍ତି। ସେ ଯେହେତୁ ବିମାନ ଚାଳକ ହେଇଛନ୍ତି, ତେଣୁ ଯେତେବେଳେ ବିମାନରେ ବସିକି ଶୂନ୍ୟ ମାର୍ଗରେ, ଆକାଶ କ'ଣ କି ଶୂନ୍ୟ ମାର୍ଗ, ଉପର ଉପରକୁ ଯାଇଛି, ତେଣୁ ସେଇ ଶୂନ୍ୟ ମାର୍ଗରେ ଯେତେବେଳେ ଉଡ଼ିଛନ୍ତି ତାଙ୍କୁ ବହୁତ ମଜା। ସେ ଜାଣିଛନ୍ତି ତାର ମଜା କ'ଣ। ଆମେ ଯଦି ଯିବା ତେଣୁ ଆମେ ବି ତାର ମଜା ଜାଣିପାରିବା। ତେଣୁ ସିଏ ଜାଣିଥାନ୍ତି। କିନ୍ତୁ ଛୋଟ ବିମାନ ଅଳ୍ପ ଉଚ୍ଚ ଆକାଶରେ ମନ ମାନୁନଥାଏ। ତେଣୁ ଅଳ୍ପ ଉଚ୍ଚରେ ଛୋଟ ବିମାନରେ କ'ଣ ଉଡ଼ାଜାହାଜ ବା ହେଲିକପ୍ଟର ଯେତେବେଳେ ସେ ଅଳ୍ପ ଉଚ୍ଚରେ ଯାଏ, କିନ୍ତୁ ରକେଟଟା ଅଳ୍ପ ଉଚ୍ଚରେ ଯାଏ, ସେ ବହୁତ ଉଚ୍ଚରେ ଯାଏ। ତେଣୁ ଇଏ ସେଇ ଯେଉଁ ଉଡ଼ାଜାହାଜ ବା ହେଲିକପ୍ଟର ଚାଳକ ଥିଲେ, ସେ ଅଳ୍ପ ଉଚ୍ଚରେ ଉଡ଼ିଥାନ୍ତି। ତାଙ୍କ ମନ ସେଥିରେ ଖୁସି ନଥାଏ। ସେ ଆହୁରି ଯେତେବେଳେ ତମେ ପ୍ରଥମେ ଧର କ୍ଲାସରେ ଦ୍ୱିତୀୟ ସ୍ଥାନ ଅଧିକାର କଲ ବା ତୃତୀୟ ସ୍ଥାନ ଅଧିକାର କଲ, ସେତେବେଳେ ତମେ ମନ କହୁଥାଏ, ନା ମୁଁ ତୃତୀୟ ସ୍ଥାନ ଅଧିକାର କରିମି, ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କରିମି, ମୁଁ ତୃତୀୟ, ପୁଣି ଦ୍ୱିତୀୟ ସ୍ଥାନ ହେଲେ ମୁଁ ତୃତୀୟ ପ୍ରଥମ ସ୍ଥାନ ଅଧିକାର କରିବି। ଏମିତି ସବୁବେଳେ ମନରେ ଗୋଟେ ଯେଉଁମାନଙ୍କର ଆଗ୍ରହ ଥାଏ, ସେ ଜୀବନରେ ଉନ୍ନତି କରିଥାନ୍ତି। ଯିଏ କହୁଥାଏ, ହୋ ଯାହା ହେବାର ହେଇଛି, ମୋର କ'ଣ ଅଛି, ମୁଁ ତ ଗୋଟିଏ ସ୍ଥାନ ପାଇଛି, ସେ କେବେ ଜୀବନର ଅଗ୍ରଗତି କରନ୍ତି ନାହିଁ। ଯେଉଁମାନେ ସବୁବେଳେ ଆଗକୁ ଯିବାକୁ ଚିନ୍ତା କରନ୍ତି ବା ତାଙ୍କ ମନ ସେଥିପ୍ରତି ଆଗ୍ରହୀ ଉଠେ, ସେମାନେ ଆଗକୁ ଆଗକୁ ଯାଆନ୍ତି। ଇଏ ସେଇଭଳି ବିମାନରେ ଯେତେବେଳେ ଯାଉଥାନ୍ତି, ସେ କ'ଣ କରିଥାନ୍ତି? ତଳ ପାହୁଚରେ ନା ତଳ ସ୍ତରରେ ଯାଉଥାନ୍ତି। ତାଙ୍କ ମନ କହୁଥାଏ, ମୁଁ କେମିତି ଆହୁରି ଉଚ୍ଚକୁ ଉଡ଼ିବି। ଏଇ ତଳର ତଳେ ଯେଉଁ ଅଳ୍ପ ଉଚ୍ଚ ଆକାଶରେ ଉଡ଼ୁଛନ୍ତି, ତାଙ୍କ ମନ ସେଥିରେ ଖୁସି ନଥାଏ। କାହାର ନା ଶାନ୍ତନୁ ଆଚାର୍ଯ୍ୟଙ୍କର, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଇଚ୍ଛା ହେଉଥାଏ ମହାକାଶ ଆଡ଼କୁ ବିମାନଟା ଉଡ଼ାଇ ନେବାକୁ, କିନ୍ତୁ ବିମାନ କି ଏତେ ଉଚ୍ଚ ଉଡ଼େ? ସେ ଭାବୁଥାନ୍ତି ମୁଁ ବହୁତ ଆକାଶ ମହାକାଶ ପୁରା ଭିତରକୁ ଉଡ଼େଇ ନିଅନ୍ତି, କିନ୍ତୁ ବିମାନ ଏତେ ଉଚ୍ଚ ଉଠିବ ନାହିଁ। ସେଥିପାଇଁ ଦରକାର ରକେଟ। ସେଥିପାଇଁ ରକେଟ ଯାନ ନିହାତି ଆବଶ୍ୟକ ହୋଇଥାଏ। ମୁଁ ଠିକ୍ ସେତିକିବେଳେ ବିଜ୍ଞାପନଟିଏ ପଢ଼ିଲି। ଠିକ୍ ସେତିକିବେଳେ ଏ କ'ଣ କଲେ ନା ଗୋଟେ ବିଜ୍ଞାପନ ପାଇଲେ। କ'ଣ ବିଜ୍ଞାପନଟା? ମୁଁ ଆବେଦନ କଲି। ଏ ବିଜ୍ଞାପନଟା ପଢ଼ିଲେ ଯେ ରକେଟ ପାଇଲଟ ହେବାକୁ ହବ। ରକେଟଟା ବହୁ ଉଚ୍ଚକୁ ଯିବ। ତାଙ୍କର ଇଚ୍ଛା କ'ଣ? ବହୁ ଉଚ୍ଚକୁ ଉଠିବେ। ସମସ୍ତଙ୍କର କିଛି ନା କିଛି ଉଚ୍ଚ ଆକାଂକ୍ଷା ଥାଏ, ତେଣୁ ତାଙ୍କର ମଧ୍ୟ ଉଚ୍ଚ ଆକାଂକ୍ଷା ଅଛି, ସେ ଆହୁରି ଉପରକୁ ଉପରକୁ ଉଠିବେ। ତେଣୁ ସେଇ ରକେଟ ପାଇଲଟ ହେବା ପାଇଁ ଯେଉଁ ବିଜ୍ଞାପନଟି ବାହାରିଥିଲା, ସେଇ ବିଜ୍ଞାପନଟିକୁ ସେ ପାଇ ବହୁତ ଆନନ୍ଦିତ ହେଲେ ଏବଂ ସେଥିରେ ଚାକିରି କରିବା ପାଇଁ ବା ଇଣ୍ଟରଭ୍ୟୁ ଦେବା ପାଇଁ ସେ କ'ଣ କଲେ ନା ଆବେଦନ କଲେ। ମୁଁ ମହାକାଶ ଗବେଷଣା କେନ୍ଦ୍ରର ଡାକରା ପାଇ ବମ୍ବେରେ ପହଞ୍ଚିଲି। ତାପରେ ଯେତେବେଳେ ତୁମେ ଇଣ୍ଟରଭ୍ୟୁ ପାଇଁ କ'ଣ କରିବ, ଆବେଦନ କରିବ, ତୁମକୁ ଇଣ୍ଟରଭ୍ୟୁ କରିବା ପାଇଁ ଡାକରା ଆସିବ, ସେଠି ଇଣ୍ଟରଭ୍ୟୁ ହେବ ବା ପରୀକ୍ଷା ହେବ, ତୁମର ସେଠି ଏଣ୍ଟ୍ରାନ୍ସ ହେବ, ହେଇକି ତୁମକୁ ରଖାଯିବ। ଯିଏ ଭଲ କରିବ ସେ ରହିବ। ତେଣୁ ସେ ବମ୍ବେରେ ତାଙ୍କୁ ଡକରା ଆସିଲା। ସେ ବମ୍ବେକୁ ମୁଁ ମହାକାଶ ଗବେଷଣା କେନ୍ଦ୍ର ଡାକରା ପାଇ ବମ୍ବେରେ ଯାଇକି ପହଞ୍ଚିଲେ। ସେ ମହାକାଶ ଗବେଷଣା କେନ୍ଦ୍ର କେଉଁଠି ନା ସାମନ୍ତ ଚନ୍ଦ୍ରଶେଖର ମହାକାଶ କେନ୍ଦ୍ର, ବମ୍ବେ। ସେଇଠୁ ଡକରା ଆସିଲା, ସେ ଯାଇକି ସେଠି ପହଞ୍ଚିଲେ। ସେଠି ଦେଖିଲି ଭାରତ ଅନେକ ଜାଗାରୁ ଆହୁରି ଅନେକ ପ୍ରାର୍ଥୀ ରୁଣ୍ଡ ହୋଇଛନ୍ତି। ଗୋଟେ ଇଣ୍ଟରଭ୍ୟୁ, ତମେମାନେ ଛୋଟ ପିଲା, ଇଣ୍ଟରଭ୍ୟୁ ଦେଇନ, ତମ ବାପା ଭାଇ ଭଉଣୀମାନେ ଯାଇଥିବେ, ଦେଖିଥିବେ ସେଠି ଇଣ୍ଟରଭ୍ୟୁ ହୁଏ। ଗୋଟିଏ ପୋଷ୍ଟ ଥିଲେ ସେଠି ଲକ୍ଷ ଲକ୍ଷ ହଜାର ହଜାର ପିଲା ଆବେଦନ କରିଥାନ୍ତି। ଇଏ ମଧ୍ୟ ଯାଇ ଦେଖିଲେ ସେଠାରେ ବହୁ ସଂଖ୍ୟାରେ ଲୋକ ରୁଣ୍ଡ ହୋଇଥାନ୍ତି। ତାଙ୍କ ଭିତରୁ ଅନେକ ପହିଲବାନ ଥାନ୍ତି, ଭାରି ମୋଟା ସୋଟା ହେଇଥାନ୍ତି, ଡେଙ୍ଗା ଚଉଡ଼ା ଏମିତି ପହିଲବାନ ଭଳି ହେଇଥାନ୍ତି। ସେମାନେ ମୋତେ ଦେଖି ହସରେ ଉଡ଼େଇଲେ। ଇଏ ଏତେ ଡେଙ୍ଗା ନଥିଲେ ବା ମୋଟା ନଥିଲେ, ତେଣୁ ଆଙ୍କୁ ଦେଖିକି ସମସ୍ତେ ହସୁଥାନ୍ତି। ଏଇ ପତଳାଟା ଆଇଛି, ଏଠି କ'ଣ ଚାକିରି ପାଇବ? ମହାକାଶ ଯାନ ବା ମିଲିଟାରୀ ଯେଉଁମାନେ ଯାଆନ୍ତି ବା ପୋଲିସ ବିହାର ଯେଉଁମାନେ ଯାଆନ୍ତି, ସେମାନଙ୍କର ସବୁ ସ୍ୱାସ୍ଥ୍ୟ ପରୀକ୍ଷା ହୁଏ, ସ୍ୱାସ୍ଥ୍ୟ ଏକ୍ଜାମିନ୍ ହୁଏ। ହେନେ ମୋଟା ସୋଟା ଲୋକକୁ ନିଅନ୍ତି, ଡେଙ୍ଗା ଚଉଡ଼ା ଲୋକକୁ ନିଅନ୍ତି। ଇଏ ଦେଖିଲେ ବାଙ୍ଗରା ଏବଂ ଏତେ ମୋଟା ସୋଟା ନୁହେଁ, ତେଣୁ ତାଙ୍କୁ ସମସ୍ତେ ହସିଲେ। ତାକୁ ଦେଖିକି କହିଲେ, କ'ଣ ପାଇଁ ଇଏ ଆଇଛି, ଇଏ କ'ଣ ପାଇବ? ମୁଁ ବେଶୀ ଡେଙ୍ଗା ନୁହେଁ, ହେଲେ ମୋ ମନ ଯଥେଷ୍ଟ। ସେ ବେଶୀ ଡେଙ୍ଗା ନଥିଲେ, କିନ୍ତୁ ତାଙ୍କ ମନଟା ବହୁତ ଡେଙ୍ଗା ଥିଲା। ସେ ଭିତରେ ଭିତରେ ବହୁତ ବଡ଼ ଥିଲେ ବା ଭିତରେ ଭିତରେ ବହୁତ ଡେଙ୍ଗା ଥିଲେ। ମୁଁ ହାର ମାନୁଛି କେଉଁଠି? ଯାହାର ମନ ଦୃଢ଼, ସେ କଦାପି କୌଣସି କାର୍ଯ୍ୟରେ ହାର ମାନେ ନାହିଁ। ତମେ ଯଦି ଦୃଢ଼ ମନ ଦେଇ ପାଠ ପଢ଼ିବ ବା ପାଠ ପଢ଼ିବ, ତେବେ ନିଶ୍ଚିତ ଭାବରେ ତୁମେ କୃତକାର୍ଯ୍ୟ ହୋଇପାରିବ। ତେଣୁ ସେ ସେଥିପାଇଁ ତାଙ୍କ ମନ ଯେହେତୁ ଦୃଢ଼, ଧୈର୍ଯ୍ୟ ଅସୀମ, ତେଣୁ ସେ ହାର ମାନିଲେ ନାହିଁ। ବ୍ୟସ୍ତ ନ ହୋଇ ମୁଁ ପରୀକ୍ଷାକୁ ଉପକଲି। ସେମାନଙ୍କ ହସକୁ ଖାତିର କଲେନି। ଆମେ ହେଇଥିଲେ କ'ଣ କରନ୍ତୁ, ଝଗଡ଼ା କରିଥାନ୍ତୁ କି କାହିଁ ମୋତେ କି ହସିଲୁ। ସେ ସବୁ ଖାତିର କଲେନି, ସେ କେବଳ ପରୀକ୍ଷା ପାଇଁ ଅପେକ୍ଷା କରିଥାନ୍ତି। ମୋର ତ ସବୁ ଯୋଗ୍ୟତା ଅଛି। ସେ ନିଜକୁ ନିଜେ ଭାବୁଛନ୍ତି ମୋର ସବୁ ଯୋଗ୍ୟତା ଅଛି। କ'ଣ ନା ପ୍ରତିବର୍ଷ କଲେଜରୁ ସ୍ପୋର୍ଟସରେ ପ୍ରାଇଜ୍ ପାଏ। ତେଣୁ ସ୍ପୋର୍ଟସ ମାନେ ଖେଳରେ ଯେଉଁମାନେ ପ୍ରାଇଜ୍ ପାଆନ୍ତି, ସେମାନେ ପ୍ରଥମ ବା ଭଲ କରିଥିବେ, ସେମାନେ ପ୍ରାଇଜ୍ ପାଆନ୍ତି। ସେ ମୁଁ ପାଇଛନ୍ତି। ତା ଛଡ଼ା ଆଉ ଏକ କଥା ବି ମୋର ଥାଏ, ଜଣେ ଗୁରୁଙ୍କ ଠାରୁ ମୁଁ ଆସନ ଓ ପ୍ରାଣାୟାମ ଶିଖିଥାଏ। ଏ ପାଇଁ ବ୍ୟାୟାମ ପାଇଁ ଏଗୁଡ଼ିକ ନା ରକେଟ୍ ପାଇଲଟ୍ ହେବା ପାଇଁ ଏଇଗୁଡ଼ିକ ଯୋଗ୍ୟତା ଥିବା ଦରକାର। ବିଦ୍ୟା ସହିତ ଖେଳରେ ଭଲ କରିଥିବା ଏବଂ ପ୍ରାଣାୟାମ, ଆସନ ଏଗୁଡ଼ିକ ଶିଖିଥିବା ଦରକାର। ଏସବୁ ତାଙ୍କ ପାଖରେ ଅଛି। ପ୍ରାଣାୟାମ ଦ୍ୱାରା ନିଶ୍ୱାସ ସାଧି ଜାଣିଥାଏ। ପ୍ରାଣାୟାମ କରି ଦ୍ୱାରା ନିଶ୍ୱାସ ସାଧନ କରାହୁଏ। ତମେ ପ୍ରାଣାୟାମ କରି 2 ମିନିଟ୍, 5 ମିନିଟ୍ ନିଶ୍ୱାସକୁ ରୁଦ୍ଧ କରିପାରିବ। ଆଗରୁ ମୁନି ଋଷିମାନେ ସେ ବି ଦେଇଛି ସେ କଥା। ଆଉ ସମାଜ ତ ଭାରତୀୟ ଯୋଗୀମାନଙ୍କର ବ୍ୟାୟାମ। ଏହି ବ୍ୟାୟାମ ବଳରେ ମୁନି ଋଷିମାନେ ଅସାଧ୍ୟ ସାଧନ କରିଛନ୍ତି। ଆମ ଋଷି ମୁନି ଋଷିମାନେ ଏହି ବ୍ୟାୟାମ ବଳରେ ଅସାଧ୍ୟ ସାଧନ କରିପାରିଛନ୍ତି ଏବଂ ସେମାନଙ୍କ ବାୟୁକୁ ସେମାନେ ତାଙ୍କ ନିଶ୍ୱାସକୁ ବୃଦ୍ଧି ଘଣ୍ଟା ଘଣ୍ଟା ସେ ଅଟକେଇ ପାରିଛନ୍ତି। ଆମେ ଘଣ୍ଟେ ଘଣ୍ଟେ ଅଧଘଣ୍ଟେ ନିଶ୍ୱାସ ବନ୍ଦ ହେଲେ ଆମେ ମୃତ୍ୟୁ ଘୋଷଣା କରାଯାଏ। ସେ ଘଣ୍ଟେ ଅଧଘଣ୍ଟେ ନିଶ୍ୱାସକୁ ବନ୍ଦ କରି ସମାଧି ଯେଟା ଯାଆନ୍ତି, ସେମିତି ସମାଧି ଯାଇ ପୁଣି ସେମାନେ ଫେରି ଆସନ୍ତି। ସେମାନେ ଅସାଧ୍ୟ ସାଧନ କରିପାରିଛନ୍ତି। ମୁଁ ଏତକ ଅଧିକ ଶିଖିଥାଏ, ମୁଁ ଏକଥା କାହାକୁ କହିନଥାଏ। ସେ ଏତିକ ଅଧିକ ଶିଖିଥାନ୍ତି, ସେ କଥା କାହାକୁ କହିନଥାନ୍ତି। ତାପରେ ପ୍ରଥମେ କ'ଣ ହେବ? ଘଣ୍ଟି ବାଜିବ ବା ବେଲ୍ ବାଜିବ। କ'ଣ କେଉଁମାନେ ଇଣ୍ଟରଭ୍ୟୁକୁ ଆସିଛନ୍ତି, ସେମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ତାଙ୍କୁ ଡକା ଯିବ, ଜଣ ଜଣ କରି ଡକାଯିବ। ଯେଉଁ ଅନୁସାରେ ତାଙ୍କର ସିରିଏଲ ନମ୍ବର ଥିବ, ସେଇ ଅନୁସାରେ ଡକାଯିବ। ତେଣୁ ଘଣ୍ଟି ବାଜିଲା, ଟଙ୍ଗ କରି ଘଣ୍ଟାଟିଏ ବାଜିଲା। ତମେ ଯେତେବେଳେ ପ୍ରଥମେ ସ୍କୁଲକୁ ଆସ, ଘଣ୍ଟା ଟନ୍ ପୁରି ବାଜେ, ୱାର୍ଣ୍ଣିଂ ବେଲ୍ ହେଲା, ତାପରେ ପ୍ରାର୍ଥନା ବେଲ୍ ହେଲା, ତାପରେ କ'ଣ ହୁଏ, ତମ କ୍ଲାସ୍ ପାଠପଢ଼ା ହେଲା। ଠିକ୍ ସେଇଭଳି ଆଙ୍କର ଘଣ୍ଟାଟିଏ ବାଜିଲା। ଜଣେ ଡାକ୍ତର କେଉଁଠି ଥିଲେ, ହଠାତ୍ ବାହାରି ଆସି ଆମ ଆଗରେ ଠିଆ ହେଲେ। ତାଙ୍କ ଭିତରେ ଡାକ୍ତରଟି ଥିଲେ, ସେ ବାହାରି ଆସି ଏଇ ଯେଉଁ ପ୍ରାର୍ଥୀ ସବୁ ଯାଇଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ, ତାଙ୍କ ଆଶାରେ ଆସି ଠିଆ ହେଲେ। ଆମକୁ ପରୀକ୍ଷାଗାର ଭିତରକୁ ନେଇ ସେ ହାତ ବଢ଼ାଇ କ'ଣ ଦେଖାଇଲେ। ସେ କ'ଣ କଲେ? ପରୀକ୍ଷାଗାର ଭିତରକୁ ନେଇଗଲେ। ନେଇକି ଗୋଟେ ପରୀକ୍ଷାଗାର ଅଛି, ସେଇ ଘର ଭିତରକୁ ନେଇକି ତାଙ୍କୁ କ'ଣ କଲେ? ହାତ ବଢ଼େଇ କ'ଣ ଦେଖିଲେ ଯେ ଆମେ ତୁମକୁ ପରୀକ୍ଷା କଲାବେଳେ ନେଇଯାଉ, ନେଇକି କ'ଣ ହାତ ବଢ଼େଇ ଏଇଟା କ'ଣ କୁହ, ସେଟା କ'ଣ କୁହ, ଠିକ୍ ସେଇଭଳି ତାଙ୍କୁ ନେଇକି ଦେଖାଇଲେ। ଆମେ ଦେଖିଲୁ 7ଟି ବଡ଼ ବଡ଼ ବାକ୍ସ ଥୁଆ ହେଇଛି। ଏମାନେ ଯେଉଁ ଇଣ୍ଟରଭ୍ୟୁ ଦେବା ପାଇଁ ପ୍ରାର୍ଥୀ ଯାଇଥିଲେ, ସେମାନେ ଦେଖିଲେ କ'ଣ ନା 7ଟି ବାକ୍ସ ବଡ଼ ବଡ଼ ହେଇ ସବୁ ଥୁଆ ଯାଇଛି। ତାପରେ ଡାକ୍ତର କହିଲେ, ଶୁଣ, ଏ ହେଉଛି ସ୍ୱର୍ଗକୁ ଯିବା ପାଇଁ 7ଟି ପାହାଚ। ତେଣୁ ଆମକୁ ଏଇ ସ୍ୱର୍ଗକୁ ଯିବା ପାଇଁ ଏଇ ହେଉଛି ସାତ। ତମକୁ କାଳ୍ପନିକ ଲାଗୁଥିବ ନା ନାହିଁ, ଯାଦୁ ଭଳି ଲାଗୁଥିବ। କାରଣ ସ୍ୱର୍ଗକୁ 7ଟି ପାହାଚ ଯଦି ଥାନ୍ତା, ତୁମେମାନେ ଡେଲି କ'ଣ କରନ୍ତ? ସେଇ 7ଟି ପାହାଚ ଉପରେ ଚଢ଼ିକି ତମେ ସ୍ୱର୍ଗକୁ ଯାଇ ବୁଲନ୍ତ ସମସ୍ତେ। ତମେ କ'ଣ, ମୁଁ କ'ଣ, ସିଏ କ'ଣ, ସମସ୍ତେ ଯାଆନ୍ତେ। ତେଣୁ ଏଇ ଦେଖେଇଲେ ଯେ 7ଟି ବାକ୍ସ, ତାକୁ କହିଲେ ଏଇ 7ଟି ବାକ୍ସ ହେଉଛି ସ୍ୱର୍ଗକୁ ଯିବା ପାଇଁ 7ଟି ପାହାଚ। ୟାକୁ ଯେ ଟପିଯିବ ସେ ସ୍ୱର୍ଗକୁ ଯାଇପାରିବ ବୋଲି ଆମେ ଜାଣିବୁ। ଆକୁ ଯିଏ ଅତିକ୍ରମ କରିଯିବ ସେ ସ୍ୱର୍ଗକୁ ଯାଇ ପହଞ୍ଚି ପାରିବ ବୋଲି ଆମେ ତାଙ୍କ ଇଣ୍ଟରଭ୍ୟୁରେ ବା ତାଙ୍କ ପରୀକ୍ଷାରେ ଏହା କୁହାଗଲା। ତେଣୁ ସେ ରକେଟ୍ ପାଇଲଟ୍ ହେବା ପାଇଁ ତାଲିମ ପାଏ। ତାପରେ ଇଣ୍ଟରଭ୍ୟୁରେ ପାସ୍ କରିଗଲା ପରେ ତାଙ୍କୁ ତାଲିମ ଦିଆଯିବ, କିଭଳି ଭାବରେ ରକେଟ୍ ଚଲେଇବେ, କ'ଣ କରିବେ ସବୁ। ଚାକିରିରେ ପ୍ରଥମେ ଇଣ୍ଟରଭ୍ୟୁ ଡକାଯାଏ, ତାପରେ ତାଙ୍କୁ ମାସେ, 2 ମାସ, 6 ମାସ ମାଷ୍ଟର ଚାକିରି ହଉ ବା ମିଲିଟାରୀ ଫୋର୍ସ ହଉ, ସେମାନଙ୍କୁ ତାଲିମ ଦିଆଯାଏ। ସେଇଭଳି ତାପରେ ପାଇଲଟ୍ ହେବା ପାଇଁ ତାଲିମ ଦେବାକୁ ପାଇବ। ଏତିକି କହି ସେ ମୋ ଆଡ଼କୁ ଆଙ୍ଗୁଳି ଦେଖାଇଲେ। ପ୍ରଥମେ ଆଙ୍କୁ ଆଙ୍ଗୁଳି ଦେଖିଲେ, ତମେ ଧର ଇଣ୍ଟରଭ୍ୟୁ ଦେଇ ଦେଇଥିବ, ତମ ଆଙ୍ଗୁଳି ଦେଖିଲେ ତମେ ଆଶ୍ଚର୍ଯ୍ୟ ବା ଚକିତ ହେଇପଡ଼ିବ, ତେଣୁ ଅନେଇବ। ସେଣୁ ଆଙ୍କୁ ଦେଖେଇଲେ କ'ଣ? ଆଙ୍ଗୁଠି ଦେଖେଇଲେ। ପ୍ରଥମେ ସେ ଯିବେ ଇଣ୍ଟରଭ୍ୟୁ ଦେବା ପାଇଁ। ମୁଁ ଚାଲିଲି ପ୍ରଥମ ବାକ୍ସ ଆଡ଼କୁ। ସେ କ'ଣ କଲେ ପ୍ରଥମେ? ତେଣୁ ପ୍ରଥମ ବାକ୍ସ, ତମେ ପ୍ରଥମ ଶ୍ରେଣୀ ଉତ୍ତୀର୍ଣ୍ଣ ହେଲେ ଦ୍ୱିତୀୟ ଶ୍ରେଣୀକି ଯିବ, ପୁଣି ଦ୍ୱିତୀୟ ଶ୍ରେଣୀ ଉତ୍ତୀର୍ଣ୍ଣ ହେଲେ ତୃତୀୟ ଶ୍ରେଣୀକି ଯିବ। ଏଇରକମ ପାହୁଚ ପାହୁଚ କରି ଉତ୍ତୀର୍ଣ୍ଣ ହୋଇ ଶେଷରେ ତମ ପଢ଼ା କାର୍ଯ୍ୟ ସମ୍ପନ୍ନ କରିବ। ଠିକ୍ ସେଇଭଳି ଇଏ ପ୍ରଥମ ପାହୁଚ, ଦ୍ୱିତୀୟ ପାହୁଚ ଏମିତି ଉତ୍ତୀର୍ଣ୍ଣ ହେବେ। ତେଣୁ ଇଏ ପ୍ରଥମ ବାକ୍ସ ନିକଟକୁ ଗଲେ। ଏ ବାକ୍ସର ନାଁ ଅନ୍ଧାର ଗୁଡ଼ୁଗୁଡ଼ି ବାକ୍ସ। ସେ ଅନ୍ଧା ବାକ୍ସରେ ଲେଖା ହେଇଥାଏ ଅନ୍ଧାର ଗୁଡ଼ୁ ଗୁଡ଼ି। ସେ ବାକ୍ସ, ପ୍ରଥମ ବାକ୍ସର ନାମ ଅନ୍ଧାର ଗୁଡ଼ୁଗୁଡ଼ି। ସେ ଯେ ରକେଟରେ ଯିବ, ସେ ଅନ୍ଧାର ଆଉ ନିଛାଟିଆ ଅନେକ ଦିନ ରହିବ। ଯେ ରକେଟରେ ଯିବ, ପୁରା ମହାକାଶ ଅନ୍ଧାରିଆ ଏବଂ ନିଛାଟିଆ ବହୁ ଦିନ ରହିବ। ତେଣୁ ସେ ବାକ୍ସର ନାମ କ'ଣ ଦିଆହେଇଥିଲା? ଅନ୍ଧାର ଗୁଡ଼ୁଗୁଡ଼ି ବାକ୍ସ। ମୁଁ ଅନ୍ଧାରରେ ରହିପାରିବି କି ନାହିଁ, ଏ କଥା ଏଇଠି ପରୀକ୍ଷା ହେଲା। ସେ ଅନ୍ଧାର ଯେହେତୁ ଏଗୁଡ଼ିକ ସେ ଚାକିରି ପାଇଁ ନିହାତି ଆବଶ୍ୟକ, ତେଣୁ ସେଇ ପ୍ରଥମ ବାକ୍ସ ବା ପ୍ରଥମ ପ୍ରଶ୍ନ, ପ୍ରଥମ ପ୍ରଶ୍ନରେ ଥିଲା ମୁଁ ନିଛାଟିଆ ବା ଅନ୍ଧାର ଗୁଡ଼ୁଗୁଡ଼ି, ଅନ୍ଧାର ସୁନସାନ ଏଇଭଳି ନିଛାଟିଆ ସ୍ଥାନରେ ଅନେକ ଦିନ ରହିପାରିବି ନାହିଁ। ପ୍ରଥମ ପ୍ରଶ୍ନ ତାଙ୍କର ଥିଲା ବା ସେଇଠି ଥିଲା ତାଙ୍କର ପ୍ରଥମ ବାକ୍ସ, ତା ନାଁ ଥିଲା ଅନ୍ଧାର ଗୁଡ଼ୁଗୁଡ଼ି ବାକ୍ସ। ମୁଁ ଅନ୍ଧାରରେ ରହିପାରିବି ନାହିଁ, ଏକଥା ଏଇଠି ପରୀକ୍ଷା ହେଲା। ରହିପାରିବି ନାହିଁ ସେ କଥା ସେଇଠି ପରୀକ୍ଷା ହେଲା। ଏ ବାକ୍ସ ଭିତରୁ ମୋତେ ଠେଲି ଦେଇ ଡାକ୍ତର କବାଟ ବନ୍ଦ କରିଦେଲେ। ସେ ବାକ୍ସ ଭିତରକୁ ଆକୁ ରଖିଦେଇ କବାଟ ବନ୍ଦ କରିଦେଲେ। କବାଟ ପଡ଼ିଲା ଠପ୍, ଚାହୁଁ ଚାହୁଁ ଧପ୍ କରି ଲିଭିଗଲା। କବାଟ ପଡ଼ିଗଲା ଯେମିତି, ଚାହୁଁ ଚାହୁଁ ଧପ୍ କରି ଲିଭିଗଲା ବାକ୍ସର ଆଲୁଅଟା।
ବାକ୍ସରେ ଯେଉଁ ଆଲୁଅଟା ଜଳୁଥିଲା ଲିଭିଗଲା, ଅନ୍ଧାର ପରା, ପୁରା ଅନ୍ଧାର ହବ, ତେଣୁ ପୁରା ଅନ୍ଧାର ହୋଇଗଲା, ଲିଭିଗଲା ସେ ବାକ୍ସରେ ଆଲୁଅଟା, ପୁରା ଅନ୍ଧାର, ନିଛାଟିଆ, କେହି ନାହାନ୍ତି। ତାପରେ ଘୋଟି ଆସିଲା କିଟମିଟି ଅନ୍ଧାର, ସବୁ ସୁନସାନ, ଏତେ ଟିକେ ଶବ୍ଦ ବି ନାହିଁ, ଠିକ୍ ଯେମିତି ମୁଁ ମହାକାଶରେ ଅଛି। ତା ଦେଖିନି ଯେଭଳି ମୁଁ ମହାକାଶରେ ବସିଛି, ଚାରିଆଡ଼େ ଅନ୍ଧାର, ସୁନସାନ, କେହି କେଣେ ନାହାନ୍ତି, ସେଇଭଳି ବାକ୍ସ ମହାକାଶରେ ରହିଛି, ସେଇଭଳି ମୋତେ ସେ ତାଙ୍କୁ ସେଇଭଳି ସେ ବାକ୍ସରେ ଅନୁଭବ କଲେ। ତେଣୁ ମହାକାଶଟି ସେଇଭଳି ଅନ୍ଧାର ଓ ସୁନସାନ। ମୁଁ ଚୁପ୍ ହୋଇ ବସିଲି। ଭିଡ଼ିମୁଡ଼ି ହେବାକୁ ଜାଗା ନାହିଁ। ଛୋଟ ଅଣସିଆ ବାକ୍ସଟିଏ, ଠିକ୍ ରକେଟ୍ ପାଇଲଟର କୋଠରୀ ଭଳି। ସେଥିରେ ପୁଣି ଅନ୍ଧାର, ଚତୁର୍ଦିଗ ଝୁଲୁଥାଏ ତାରମାଳ। ବାହାରେ ଥାଇ ମୋ ଦେହ ଆଉ ମନକୁ ସେମାନେ ପରୀକ୍ଷା କରି ନେଉଥାନ୍ତି ଏଇ ତାର ଦ୍ୱାରା। ସେ କ'ଣ ହେଇଛନ୍ତି, ଚୁପଚାପ ସେଇଠି ବସିଲେ, କାରଣ ସେ ଯେତେବେଳେ ରକେଟରେ ବସିବେ ସେଇଭଳି ହେଇଥିବ। ପ୍ରଥମେ ଅନ୍ଧାର ହେଇଥିବ, ସେ ଯେଉଁଠି ବସିଥିବ ଅନ୍ଧାର ନିଛାଟିଆ ହେଇଥିବ, ତେଣୁ ବହୁତ ଦିନ ପର୍ଯ୍ୟନ୍ତ ହେଇଥିବ ଏବଂ ସେଟାକୁ ଆଉ ଜାଗା ହଲିମୁଲି ବା ଭେଡ଼ିମିଡ଼ି ହେବା ପାଇଁ ଜାଗା ନଥିବ। ଛୋଟ ଅଣଓସାରିଆ ବାକ୍ସଟା, ସେ ବାକ୍ସ ଗୋଟେ ତୁମକୁ ଯଦି ବାକ୍ସ ରଖାଯାଏ ଅଣଓସାରିଆ, ତମେ ଭିଡ଼ିମିଡ଼ି ହୋଇପାରୁନଥିବ, ଚୁପଚାପ ସେଇଠି ବସିବ କୋଠରୀ ଭଳି। ସେଥିରେ ପୁଣି ଅନ୍ଧାର, ଚତୁର୍ଦିଗ ଝୁଲୁଥାଏ ତାରମାଳ, ସବୁ ଚାରିଆଡ଼େ ତାରମାଳ ଝୁଲୁଥାଏ। ବାହାରେ ଥାଇ ଯେଉଁମାନେ ପରୀକ୍ଷା କରିଥାନ୍ତି ସେଇ ତାର ଦ୍ୱାରା ସେ ପରୀକ୍ଷା ନେଉଥାନ୍ତି। ଇଏ ପ୍ରକୃତରେ ସେଠି ଚୁପଚାପ ହେଇ ବସୁଛି କି କ'ଣ ହେଉଛି, କ'ଣ କରୁଛି, ସେ ତାର ପରୀକ୍ଷା ନେଉଥାନ୍ତି। ଭୋକ ହେଲା, ଅଣ୍ଡାଳି କରି ଗୋଟିଏ ବୋତଲ ଆଣିଲି, କିନ୍ତୁ କ'ଣ ଅଛି ସେଥିରେ କେଜାଣି। ଅନ୍ଧମାନେ ଯେମିତି ଉଠା ଉଠା ଅକ୍ଷର ପଢ଼ନ୍ତି, ସେମିତି ଅଣ୍ଡାଳି ଅଣ୍ଡାଳି ମୁଁ ବୋତଲକୁ ଦେଖିଲି। ଉଠା ଉଠା ଅନ୍ଧାର ଦୁଇଟା ମୋ ହାତରେ ବାଜିଲା। କ୍ଷୀର ମୁଁ ପଢ଼ିନେଲି। ତାପରେ ବୋତଲକୁ ମୁହଁରେ ଦେଇ ଭୋକ ମାରିଲି। କିଛି ସମୟ ପରେ ପରିସ୍ରା ଲାଗିଲା। ଗୋଟିଏ କଣକୁ ପରିସ୍ରା କରିବା ପାତ୍ରଟିଏ ଥାଏ। ଅଣ୍ଡାଳି ଅଣ୍ଡାଳି ତାକୁ ପାଇଲି। ତାପରେ ପୁଣି ବସିଲି। ସେ ଦେଖିଲେ ସେ ବାକ୍ସରେ ଅନ୍ଧାର, ବହୁତ ସମୟ ପର୍ଯ୍ୟନ୍ତ ରହିବେ, ତାଙ୍କ ପରୀକ୍ଷା ନିଆହେଉଛି। ତା ବହୁତ ସମୟ ରହିଲା ପରେ ଧର ତୁମକୁ ଗୋଟେ ବାକ୍ସ ଭିତରେ ରଖିଦିଆଯିବ, ତମେ କିଛି ସମୟ ପରେ ତୁମକୁ ଭୋକ ଲାଗିବ, ଜୋରସେ ଭୋକ ଲାଗିବ, ତୁମେ କ'ଣ କରିବ? ସେଇ ଘର ଭିତରେ କ'ଣ ଅଛି କ'ଣ ନାହିଁ ଅଣ୍ଡାଳିବ ଖାଇବା ପାଇଁ। ଠିକ୍ ସେଇଭଳି ଇଏ କ'ଣ କଲେ ନା ଅଣ୍ଡାଳି କରି ଦେଖିଲେ, ଗୋଟେ ବୋତଲ ପାଇଲେ ଅଣ୍ଡାଳିକି, ଅନ୍ଧ ଭଳି ଅଣ୍ଡାଳିକି ଗୋଟେ ବୋତଲ ପାଇଲେ, କିନ୍ତୁ କ'ଣ ଅଛି ସେଥିରେ କେଜାଣି। ଅନ୍ଧମାନେ ସେ କ'ଣ ଅଛି ସେ ସେଥିରେ ଜାଣିନାହାନ୍ତି। ଅନ୍ଧମାନେ କ'ଣ କରନ୍ତି? ଅନ୍ଧ ପଢ଼ିବା ପାଇଁ ସବୁ ବ୍ରେଲି ଉପରେ ଉଠା ଉଠା ଉଞ୍ଚା ଉଞ୍ଚା ହେଇକି ଲେଖା ହେଇଥାଏ ଅକ୍ଷର, ତାକୁ ହାତ ମାରିକି ସେ ଅନୁମାନ କରି କହନ୍ତି ଏଟା କ'ଣ, ଏଟା କ'ଣ, ଅକ୍ଷର ଗୁଡ଼ିକୁ ଚିହ୍ନନ୍ତି। ଠିକ୍ ସେଇଭଳି ଇଏ କ'ଣ କଲେ ନା ସେଇ ଅକ୍ଷର ଗୁଡ଼ିକୁ ହାତରେ ବାଜିଲା, ସେ ତାକୁ ଅକ୍ଷରକୁ ଦେଖିଲେ ଯେ ଲେଖା ହେଇଛି କ୍ଷୀର। ମୁଁ ପଢ଼ିନେଲି। ତାପରେ ବୋତଲ ମୁହଁରେ ଦେଇ ଭୋକ ମାରିଲି। କିଛି ସମୟ ପରେ ତାକୁ ପୁଣି, ଯେହେତୁ ମହାକାଶରେ ବହୁତ ଦିନ ରହିବେ, ଭୋକ ଲାଗିବ, ପରିସ୍ରା ଲାଗିବ, ସେଥିପାଇଁ ସେ ପରୀକ୍ଷା ବାକ୍ସଟିରେ କ'ଣ କରିଥାନ୍ତି? ଭୋକ ଲାଗିବା ପାଇଁ କ୍ଷୀର ରଖିଥାନ୍ତି, ପରିସ୍ରା କରିବା ପାଇଁ ମଧ୍ୟ ପାତ୍ର ରଖିଥାନ୍ତି। ଏ ଅଣ୍ଡାଳିକି ଗୋଟିଏ ପାତ୍ର ପାଇଲେ, ସେ ପାତ୍ରରେ କ'ଣ କଲେ ନା ପରିସ୍ରା କଲେ। ପୁଣି ତାପରେ ଯାଇ ସେ ବସି ପଡ଼ିଲେ। ହଠାତ୍ କବାଟ ଖୋଲିଗଲା। ବାହାର ଆଲୁଅ ପ୍ରଥମ ଥର ପାଇଁ ଆଖିରେ ଯେମିତି ପଡ଼ିଲା। ଆଲୁଅ ଦେଖି ମୁଁ ଆନନ୍ଦରେ ରୁଳି ଉଠିଲି। ତମକୁ ଯଦି ଗୋଟେ ଘର ଭିତରେ ବନ୍ଦ, କୋଠରୀ ଭିତରେ ବନ୍ଦ କରାଯିବ ବା ତମ ଆଖିକି ବନ୍ଦ କରିଦିଆଯିବ, କିଛି ସମୟ ପରେ ତମ ଆଖିରୁ ପଟି ଖୋଲାଯିବ, ଘଣ୍ଟେ ଅଧଘଣ୍ଟେ ପରେ ଖୋଲାଯିବ, ତମେ ଯେମିତି ଜାଣିବ ପ୍ରଥମ ପହଲି କିରଣ ତମେ ଅନୁଭବ କରୁଛ, ଠିକ୍ ସେଇଭଳି ଏ ଅନ୍ଧାର ଭିତରେ ଥିଲେ, ଯେତେବେଳେ ବାହାରକୁ ତାଙ୍କୁ କବାଟ ଖୋଲି ଦିଆଗଲା, ବାହାରକୁ ଆସି ଦେଖି ଜାଣିପାରିଲେ ଯେ ତାଙ୍କ ଏଭଳି ପ୍ରଥମ କିରଣ ବା ଆଲୁଅ ତାଙ୍କ ଦେହରେ ବାଜୁଛି। ବାକ୍ସ ଭିତରେ ମୁଁ ରହିଥିଲି 48 ଘଣ୍ଟା। ଏତିକି ସମୟ କିନ୍ତୁ ବାକ୍ସ ଅନ୍ଧାର ଭିତର ସମୟକୁ ମୁଁ ଭୁଲି ଯାଇଥିଲି। ମୋର ମନେ ହେଉଥିଲା ସତେ କି ହଜାରେ ବର୍ଷର ତପସ୍ୟା ପରେ ମୁଁ ଆଖି ଖୋଲି ବର୍ତ୍ତମାନ ଉଠି। ମାତ୍ର ସେ କେତେ ସମୟ ରହିଥିଲେ? ତମ ଆଖିକି ଯଦି ଆମେ ଘଣ୍ଟେ ବନ୍ଦ କରିଦିଆଯିବ, କେହି ବନ୍ଦ କରିଦେବ, ତମେ କ'ଣ କରିବ? ଆଖି ଖୋଲିଲା ପରେ ଭାବିବ ମୋତେ ପୁରା ଅନ୍ଧାର ହେଇଥିଲା, ମୁଁ ବର୍ଷ ବର୍ଷ ଧରି ଅନ୍ଧାର ଥିଲି। ତାଙ୍କୁ ଏଇଭଳି ଲାଗିଲା ଯେ ସେ ବହୁ ସମୟ ଧରି ଅନ୍ଧାରରେ ଥିଲେ। ସେଇ ବାକ୍ସ ଅନ୍ଧାର ଭିତରେ ସେ ସମୟ ସବୁ ଭୁଲି ଯାଇଥିଲେ। କେବଳ ମନେ ହେଉଥିଲା ତାଙ୍କୁ ହଜାର ବର୍ଷର ତପସ୍ୟା ପରେ, ଯେଉଁମାନେ ମୁନି ଋଷିମାନେ ତପସ୍ୟା କରନ୍ତି ଆଖି ବୁଜି ହଜାର ବର୍ଷ ହଜାର ବର୍ଷ ଧରି, ସେଭଳି ଇଏ ଭାବିଲେ ହଜାର ହଜାର ବର୍ଷ ଧରି ବର୍ତ୍ତମାନ ମୁଁ ଆଖି ଖୋଲିଲି, ମୁଁ ଆଖି ଖୋଲିଲି, ବର୍ତ୍ତମାନ ମୁଁ ଉଠୁଛି ନିଦରୁ, ସେଭଳି ତାଙ୍କୁ ଅନୁଭବ ହେଲା। ତାଙ୍କର ଏଇଟା ଥିଲା ପ୍ରଥମ ବାକ୍ସ, ଅନ୍ଧାର ଗୁଡ଼ୁଗୁଡ଼ି ବାକ୍ସ। ସେଇ ଅନ୍ଧାର ଗୁଡ଼ୁଗୁଡ଼ି ବାକ୍ସ ବିଷୟରେ ସେ ପରୀକ୍ଷା ଦେଲେ। ତାପରେ ଆମେ ଦ୍ୱିତୀୟ ବାକ୍ସକୁ ଯିବା। ତେଣୁ ଆଜି ଆମେ ଏଇଠି ଏ ବିଷୟକୁ ରଖିବା। ତ ପରବର୍ତ୍ତୀ ପିରିୟଡ଼ରେ ଆମେ ଆଗକୁ କ'ଣ ଅଛି ସେ ବିଷୟରେ ପଢ଼ିବା। ସେଥିପାଇଁ ସେ ପରବର୍ତ୍ତୀ କ୍ଲାସ୍ରେ ପଢ଼େଇମି। ତେଣୁ ଆଜି ପାଇଁ ମୁଁ ବିଦାୟ ନେଉଛି। ବନ୍ଦେ ମାତରମ୍।